ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିର ସମେତ ସମସ୍ତ ମଠ ମନ୍ଦିର ଆଜି ଚଳଚଞ୍ଚଳ, ଉତ୍ସବ ମୁଖର। ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଏ। ତେଣୁ ମକର ଚାଉଳରେ ମକର ଅରୁଆ ଚାଉଳ ଗୁଣ୍ଡ, ଅରୁଆ ଚାଉଳ, ସେଥିରେ ନଡ଼ିଆ, କଦଳୀ ଚକଟା ଏବଂ ଖୁଆ, ବିଭିନ୍ନ ଜାତୀୟ ଫଳ, ସେଉ, ଅଙ୍ଗୁର, ନାସପାତି, ସମସ୍ତ ପ୍ରକାର ଫଳ ଗୁଡ଼ିକ ମଧ୍ୟ ସେଥିରେ ଗୁଣ୍ଡ ଗୁଣ୍ଡ ହୋଇ ପଡ଼େ। ତା ସହିତ ବିଭିନ୍ନ ପ୍ରକାର ଚେରି କୋଳି ପଡ଼େ, ଆମର ଡାଲଚିନି ଗୁଣ୍ଡ ପଡ଼େ, ଆମର ଗୋଲମରିଚ ଗୁଣ୍ଡ, ଅଦା ବଟା ହୋଇ ପଡ଼େ। ଏଇଭଳି ଭାବରେ ଗୋଟେ ସ୍ୱାଦିଷ୍ଟ ଭାବରେ କିପରି ଭାବେ ପ୍ରସ୍ତୁତ କରାଯିବ, ସେଥିପାଇଁ ପୂର୍ବରୁ ଆମର ମଠ ତରଫରୁ ସବୁ ଜିନିଷ ସାମଗ୍ରୀ ରଖାଯାଇଥାଏ। ପ୍ରସ୍ତୁତି ହେଲା ପରେ ମହାପ୍ରଭୁଙ୍କ ନିକଟରେ ମକର ବେଢ଼ା ଯେତେବେଳେ ହେବ, ସେ ସମୟରେ ଭୋଗ ପ୍ରସ୍ତୁତି ହୁଏ ଏବଂ ଶ୍ରୀମନ୍ଦିରକୁ ଯାଏ। ତା ସହିତ ମଠର ଦେବ ଠାକୁରଙ୍କ ମଠ ପାଖରେ ମଧ୍ୟ ଭୋଗ ଲାଗେ। ତାପରେ ଭକ୍ତମାନଙ୍କ ପାଖରେ ବିତରଣ କରାଯାଏ।
ଆଜି ପବିତ୍ର ମକର ସଂକ୍ରାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଇଏ ଗୋଟେ ଏକ ବଡ଼ ପର୍ବ। ଆମେ ଓଡ଼ିଆ, ଆମର ଏଇଟା ମଧ୍ୟ ବଡ଼ ପର୍ବ। ଆମେ ଇଂରାଜୀ ମାସରେ ଆମେ ହାପି ନ୍ୟୁ ଇୟର୍ କହୁଛେ, କିନ୍ତୁ ଆମେ ଏଠି ଆଜି ମକର ସଂକ୍ରାନ୍ତି, ଶୁଭ ମକର ସଂକ୍ରାନ୍ତି ଆମେ ଓଡ଼ିଆ ହେଇକିରି ଆମେ କହୁନେ। ଇଏ ନିଶ୍ଚିତ ଭାବରେ ଆମ ମନ୍ଦିରରେ ଆଜି ପ୍ରଭୁ ଜଗନ୍ନାଥଙ୍କର ଯେଉଁ କଥା ଥାଏ, ମହାଲକ୍ଷ୍ମୀ ପୌଷ ମାସରେ ଯାଇଥାନ୍ତି ବାପ ଘରକୁ ଏବଂ ସିଏ ଆସିଥାନ୍ତି ଏବଂ ସେ ଯେଉଁ ଭାର ଆଣିଥାନ୍ତି, ଯେଉଁ ନୂଆ ଚାଉଳ, ନଡ଼ିଆ, ନବାତ, ଘିଅ ସବୁ ଯେଉଁ ଆଣିଥାନ୍ତି, ଆଜି ସେଇଥିରେ ପ୍ରଭୁଙ୍କର ମକର ଚାଉଳ ସୁଦଶୁଆର ସେବକମାନେ ପ୍ରସ୍ତୁତ କରନ୍ତି ଏବଂ ମହାସୁଆର ନେଇ ତାକୁ ଭୋଗରେ ଲାଗି କରାନ୍ତି। ଆଜି ଦୈନନ୍ଦିନ ନୀତି ପରେ ଗୋପାଳ ବଲ୍ଲଭ ପରେ ଭଣ୍ଡ ଘରରେ ଅଧିବାସ ହୋଇଥାଏ, ଯେଉଁ ଆସିଥାଏ କାଲିର ମକର ଜିନିଷ ଏବଂ ଆଜି ତାକୁ ପ୍ରଭୁଙ୍କର ଆଜି ମକର ଚାଉଳ ପ୍ରସ୍ତୁତ କରାଯାଏ ଏବଂ ଆଜି ମକର ଭେଷ ପ୍ରଭୁ ମଧ୍ୟ ହୁଅନ୍ତି। ଯାହା ମହାଲକ୍ଷ୍ମୀ ତାଙ୍କ ବାପ ଘରୁ ଆଣିଥାନ୍ତି ଯେଉଁ ବସ୍ତ୍ର, ତାକୁ ପରିଧାନ କରି ଆଜି ମକର ଭେଷ ମଧ୍ୟ ପ୍ରଭୁ ହୁଅନ୍ତି। ମକର ଭେଷ ପରେ ମଧ୍ୟାହ୍ନ ଧୂପରେ ମକର ବେଢ଼ା ମଧ୍ୟ ନବାର ବି ମକର ଚାଉଳ ବେଢ଼ା କରାଯାଏ ଏବଂ ଆଜି ହେଉଛି ଏକ ପବିତ୍ର ଦିନ। ମାନେ ସାଉଥରେ ମଧ୍ୟ ପୋଙ୍ଗଲ ବିଲିକା ପାଳନ୍ତି, କିନ୍ତୁ ଆମେ ଓଡ଼ିଆ, ଆମର ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ହେଉଛି ଆମର ନୂତନ ବର୍ଷ। ଆମେ ମଧ୍ୟ ଓଡ଼ିଆ ହେଇକିରି ଏକୁ ପାଳନ କରିବା ଉଚିତ। ଜଗନ୍ନାଥଙ୍କର ମହିମା ଏବଂ ଜଗନ୍ନାଥଙ୍କର ପରାକାଷ୍ଠା ଏବଂ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ୟା ଦ୍ୱାରା ବହୁତ ଅଧିକ ହେବ ଏବଂ ଜଗନ୍ନାଥ ଆଶୀର୍ବାଦ ଲାଭ କରିପାରିବେ। ଜୟ ଜଗନ୍ନାଥ।